ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ କେକେବିଏନ୍ର ପାର୍ଟି ମେମ୍ବର ମନୀଷା ଥାଟି ଓ ଚମ୍ପା କୋରମ। 2018ରୁ ଦୁଇ ଜଣ ମାଓ ସଂଗଠନରେ ସକ୍ରିୟ ଥିଲେ। ଏମାନେ ଛତିଶଗଡ଼ ବିଜାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଯୌନ ନିର୍ଯାତନା ଅଭିଯୋଗ ଆଣି ଦୁଇ ଜଣ ଆତ୍ମସମର୍ପଣ କରିଥିବା କହିଛନ୍ତି। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ବିଗତ 5 ବର୍ଷ ହେବ ଦୁହେଁ ସକ୍ରିୟ ଥିଲେ। 6 ମାସ ଧରି ବୌଦ୍ଧ କନ୍ଧମାଳ ଅଞ୍ଚଳରେ ସକ୍ରିୟ ଅଛି କେକେବିଏନ୍ ମାଓ ଡିଭିଜନ। ବାରମ୍ବାର ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବହୁ ମାଓ କ୍ୟାମ୍ପ ଧ୍ୱଂସ କରିବା ସହ ମାଓ ସାମଗ୍ରୀ ପୋଲିସ ଜବତ କରିଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ।
ଛତିଶଗଡ଼ର, ବେସିକଲି ବିଜାପୁରର ନିବାସୀ ସେମାନେ। ବହୁତ ଅଳ୍ପ ଆୟୁର, 16 ବର୍ଷର, ଯେ ବହୁତ ସେମାନେ ଟେଣ୍ଡର ଏଜ୍ ଥିଲା, ସେ ସେମାନେ ଦିଗ୍ଭ୍ରମିତ ହୋଇକେ, ମିସଲିଡ୍ ହୋକେ, ମିସଗାଇଡ୍ ହେଇକେ ସେମାନେ ନକ୍ସଲ ଜଏନ୍ କଲା ଛତିଶଗଡ଼ର ହିଁ। Over the period of time ସେ ଏପଟି ଆସିଲା, ଆମର ଓଡ଼ିଶା ସାଇଡରୁ ଆସିଲା। ଓଡ଼ିଶାର ଏଠି ସେମାନେ ଏଇଟ୍ଥ କମ୍ପାନୀ ଅଫ ଯେ ମହାନଦୀ ଏରିଆ କମିଟି ଅଛି, ମହାନଦୀ ଏରିଆ କମିଟି ଯେ କେକେବିଏନ୍ ଡିଭିଜନର ପରେ। କେକେବିଏନ୍ ହେଇଗଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନ। ତାହା ଭିତରେ ଅଛି ମହାନଦୀ ଏରିଆ ଡିଭିଜନ କମିଟି। ତାର ଏଇଟ୍ଥ କମ୍ପାନୀରେ ଏ ଦୋନୋ କାମ କରିଥିଲା। ଲାଷ୍ଟ 4-5 ଇୟର କାମ କରିଥିଲା, but they were never comfortable. ତା ଭିତରେ ଯେ ସେଠିର ସଂଗଠନ ଭିତରର, ମାଓବାଦୀ ସଂଗଠନ ଭିତରେ ଯେମିତି ସେକ୍ସୁଆଲ ଏକ୍ସପ୍ଲଏଟେସନ ହୁଏ ଝିଅମାନର, ଯେମିତି ସାର ସିନିୟର ମେମ୍ବର ଜୁନିୟର ମେମ୍ବରକୁ ସେମାନେ ଅପମାନିତ ଭାବରେ ତାଙ୍କ ସାଙ୍ଗେ ବ୍ୟବହାର କରନ୍ତି, ଏକ୍ସଟୋର୍ସନ କରନ୍ତି ଲୋକମାନର। ଛୋଟ ଗାଁର ବି ଲୋକ ସେମାନେ ଯେ ଟଙ୍କା ମାନେ ଟଙ୍କା ଏକ୍ସଟୋର୍ସନ କରୁଛନ୍ତି, ଛୋଟ ବେପାରୀ ଟଙ୍କା ଏକ୍ସଟୋର୍ସନ କରୁଛନ୍ତି, ହିଂସା କରୁଛନ୍ତି। ଗଞ୍ଜେଇର ତାଙ୍କ ଯେ ସେ ଏରିଆ ସେମାନେ ଏନକରେଜମେଣ୍ଟ କରୁଛନ୍ତି ଚାଷର, ଟ୍ରେଡିଂର। ଆଉ ମୋରଓଭର ଇଲେକ୍ସନ ପ୍ରୋସେସକୁ ଯେମାନେ ହେମ୍ପର କରୁଛନ୍ତି। ଏସବୁ ବହୁତ ଜିନିଷ ଥିଲା ସେ ଦୋନୋ ନକ୍ସଲ ଝିଅର ଇଏ ମାଇଣ୍ଡର ଯେ ତାଙ୍କୁ ସେମାନେ କମ୍ଫର୍ଟେବଲ ଜମା ପାଇନଥିଲା। और in the mean time through various channel ଆମର ସମ୍ପର୍କ ଆସିଲା और ये ଆଜି ଆତ୍ମସମର୍ପଣ କରୁଛନ୍ତି। ନକ୍ସଲର ମାର୍ଗ ଛାଡ଼ିକେ, ମାଓବାଦୀ ମାର୍ଗ ଛାଡ଼ିକେ ଲୋକତନ୍ତ୍ର ମାର୍ଗ ଜଏନ୍ କରୁଛନ୍ତି।